ଟିପର ଓ ହାଇୱା ମାଲିକ ସଂଘ ପକ୍ଷରୁ ସାଲେପୁର ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ରାଜସ୍ୱ ସଚିବଙ୍କୁ ପ୍ରଦାନ କରାଯାଇଛି। ଅଭିଯୁକ୍ତ କଟକ ଜିଲ୍ଲାରେ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ହେଉଥିବା ବାଲି ପଥର ପରିବହନ କରୁଥିବା ଗାଡ଼ିଗୁଡ଼ିକ ବାଲିଘାଟରୁ ବାଲି ଆଣୁଥିବା ସମୟରେ ୱାଇ ଫର୍ମ ଯୋଗାଇ ଦିଆଯାଉଛି, କିନ୍ତୁ ଅଧିକାଂଶ ସମୟରେ କେତେକ ଘାଟ ପକ୍ଷରୁ ତ୍ରୁଟିପୂର୍ଣ୍ଣ ୱାଇ ଫର୍ମ ଦିଆଯାଏ। ଏହି ତ୍ରୁଟିପୂର୍ଣ୍ଣ ଫର୍ମ ଆଧାରରେ ପ୍ରଶାସନ ବାରମ୍ବାର ଗାଡ଼ିଗୁଡ଼ିକୁ ରାସ୍ତାରେ ଅଟକାଇ ଜୋରିମାନା ଆଦାୟ କରୁଛି। ଫଳରେ ଗାଡ଼ି ମାଲିକ ଋଣ ଶୁଝିବାରେ ଅସୁବିଧା ହେଉଛି। ତେବେ ବାଲିଘାଟଗୁଡ଼ିକରେ ସରକାର ବାଲି କ୍ରୟ ମୂଲ୍ୟ ଧାର୍ଯ୍ୟ କରିନାହାନ୍ତି। ସରକାରଙ୍କ ଦ୍ୱାରା ପରିଚାଳିତ ବାଲିଘାଟଗୁଡ଼ିକରେ ୱାଇ ଫର୍ମ, ତ୍ରୁଟି ସଂଶୋଧନ ଫର୍ମ ଯୋଗାଣରେ ସରଳୀକରଣ, ବାଲିର ଉପଯୁକ୍ତ ମୂଲ୍ୟ ଧାର୍ଯ୍ୟ, ବାଲି ସହ ଗାଡ଼ିର ଓଜନ ବ୍ୟବସ୍ଥା, ଅନ୍ୟାନ୍ୟ ଜୋରିମାନା ଆଦି ବନ୍ଦ ଦାବିପତ୍ର ରାଜସ୍ୱ ବିଭାଗର ଶାସନ ସଚିବଙ୍କୁ ପ୍ରଦାନ କରାଯାଇଛି। ସରକାର 7 ଦିନ ମଧ୍ୟରେ ସମାଧାନ ନକଲେ ଗାଡ଼ି ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ନନ୍ଦକିଶୋର ଭୂୟାଁ।
ପ୍ରେସ୍ ମିଟ୍ କଲେ, କ'ଣ ଦାବିପତ୍ର ଥିଲା?
ସେ ଆମେ ଯେଉଁ ହାଇୱା ବ୍ୟବସାୟ, ଯେଉଁମାନେ ବାଲି ବ୍ୟବସାୟ କରୁଛୁ, ଆମକୁ ବାରମ୍ବାର ଏଠି ପ୍ରଶାସନ ତରଫରୁ ଜୋର ଜୁଲମ କରାହେଉଛି। ଗୋଟେ ଅତି ଅନ୍ୟାୟ ଭାବେ ଏଠି ଆମ ଉପରୁ ଜୋରିମାନା ଆଦାୟ କରାହେଉଛି। ତାକୁ ଗୋଟେ ପ୍ରତିବାଦରେ ଆମେ ଆଜି ରାଜସ୍ୱ ସଚିବ ଓଡ଼ିଶାଙ୍କୁ ଗୋଟେ ଦେଇଛୁ, ଶାସନ ସଚିବ ରାଜସ୍ୱ ଓଡ଼ିଶାଙ୍କୁ ଗୋଟେ ଆଜି ଦାବିପତ୍ର ଦେଇଛୁ ଯେ ଆମକୁ ଯେଉଁ ୱାଇ ଫର୍ମ ବାବଦରେ ଜୋରିମାନା କରାହେଉଛି, ସେ ଯେଉଁ ୱାଇ ଫର୍ମର ଫର୍ମାଟ୍ ଅଛି, ସେ ଫର୍ମାଟ୍ରେ ଯାହା ସବୁ ଅପସନ୍ ନାହିଁ, ସେଇ ସବୁ କଥା କାହିଁକି ଏ କଥା ଲେଖା ହେଇନି ବୋଲି। ଧରନ୍ତୁ ସେଥିରେ ଡିଷ୍ଟାନ୍ସ କେତେ, ଏଣ୍ଟ୍ରି ଟାଇମ୍ କେତେ, ଏଣ୍ଟ୍ରି କିଲୋମିଟର କେତେ, ଏସବୁର ଅପସନ୍ ସେଥିରେ ନାହିଁ ୱାଇ ଫର୍ମରେ। ଯାହା ଆମେ ଆପଣମାନଙ୍କୁ ଦେଇ ତାର କପି ଦେଇଛୁ କି ସେଇଟା କାହିଁକି ସେଥିରେ ଉଲ୍ଲେଖ ହେଇନି। ନିଜେ ପ୍ରଶାସନ ଘାଟମାନଙ୍କୁ ସେଇ ଫର୍ମାଟ୍ର ୱାଇ ଫର୍ମ ଆଜି ଯାଏଁ ଯୋଗାଇ ପାରୁନାହାନ୍ତି, କିନ୍ତୁ ସେ ତା ବଦଳରେ ସେ ଆମକୁ ନିଜର ଦୋଷ ତ୍ରୁଟିକୁ ନ ସୁଧାରିକି ସେ ଆମକୁ ବାରମ୍ବାର ବିଭିନ୍ନ ଆଳରେ ଆମକୁ ରାସ୍ତାଘାଟରେ ଜୋରିମାନା କରୁଛନ୍ତି। ତେଣୁ ସେଥିପାଇଁକା ଆମକୁ କିଭଳି ଭାବରେ ପୁରା ନ୍ୟାୟୋଚିତ ଭାବେ ଗାଡ଼ି ଫାଡ଼ି ଚଲେଇକି ଆମର ଜୀବନ ଜୀବିକାକୁ କେମିତି ସୁରକ୍ଷା କରାଯାଇପାରିବ, ସେ ବାବଦରେ ଆମେ ଆଜି ଗୋଟେ ଦାବିପତ୍ର ଦେଲୁ। ଯଦି ଆକୁ 7 ଦିନ ଭିତରେ ପ୍ରଶାସନକୁ ବିଚାର କରିକି ଆମର ଯାହା ସମସ୍ୟାକୁ ନ ସୁଧାରିବେ, ତାହେଲେ ଆମେ ବାଧ୍ୟ ହୋଇକି ଆନ୍ଦୋଳନ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।